ଭାରତୀୟ ପରିବେଶବିତ୍ଙ୍କ ନାମରେ ଛାତ୍ରଛାତ୍ରୀ ପୁରସ୍କୃତ। କୈବଲ୍ୟ ସାହିତ୍ୟ ସଂସଦ ଆନୁକୂଲ୍ୟରେ ଆୟୋଜିତ 74ତମ ରାଜ୍ୟସ୍ତରୀୟ ସବୁଜିମା ସୃଜନା ନାୟକ କାର୍ଯ୍ୟକ୍ରମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କେଶବଧାମ, ଗତିରାଉତ ପାଟଣାଠାରେ ଅନୁଷ୍ଠିତ ହୋଇଯାଇଛି। ଅତିଥିବୃନ୍ଦ ବିଦ୍ୟାଳୟ ପ୍ରାଙ୍ଗଣରେ ବୃକ୍ଷରୋପଣ କରିଥିଲେ। ଛାତ୍ରଛାତ୍ରୀ ଏବଂ ସାହିତ୍ୟିକମାନେ ସବୁଜ ବଳୟ ସୃଷ୍ଟି ପାଇଁ ସ୍ଲୋଗାନ ଦେବା ସହିତ ସ୍ୱରଚିତ କବିତା ପାଠ କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ ସ୍ୱାଗତ ଭାଷଣ ପ୍ରଦାନ କରି ଏହା ପରିବେଶ ସୁରକ୍ଷା ଏବଂ ସାହିତ୍ୟର ମିଳିତ ସ୍ୱର ବୋଲି ମତବ୍ୟକ୍ତ କରିଥିଲେ। 11 ଜଣ ବିଶିଷ୍ଟ ପରିବେଶବିତ୍ ସୁନ୍ଦରଲାଲ ବହୁଗୁଣା, ସଲିମ ଅଲି, ଏସ୍.ବି. ଗଦ୍ରେଜ, ଏମ୍.ଏସ୍. ସ୍ୱାମୀନାଥନ, ରାଜେନ୍ଦ୍ର ସିଂ, ଯାଦବ ପେଏଙ୍ଗ, ସୁମାଇରା ଅବଦୁଲାଇ, ମେଧା ପାଟକର, ମାରିମୁଥୁ ୟୋଗନାଥନ, କିଙ୍କରୀ ଦେବୀ ଏବଂ ମାଇକ୍ ପାଣ୍ଡେଙ୍କ ସଫଳତମ ପରିବେଶ ସମ୍ପର୍କିତ କାର୍ଯ୍ୟଧାରାକୁ ବ୍ୟାଖ୍ୟା କରିଥିଲେ। ଉଦ୍ଘାଟକ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ଯୋଗଦାନ କରି ସବୁଜ ବନାନୀ ସରକାର ଏବଂ ଜନସାଧାରଣଙ୍କ ସହଭାଗିତାରେ ସୃଷ୍ଟି ଏବଂ ସଂରକ୍ଷଣ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ପ୍ରଫେସର ଡକ୍ଟର କୁମରବରା ଦାସ, ପ୍ରାକ୍ତନ କୁଳପତି, ପରିବେଶ ସଂରକ୍ଷଣର ନୂତନ ଦିଗ ଉପରେ ଆଲୋକପାତ କରିଥିଲେ। ମୁଖ୍ୟବକ୍ତା କୃଷିବିତ୍ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ସବୁଜ ବନାନୀର ଅବକ୍ଷୟ ଜଳବାୟୁ ପରିବର୍ତ୍ତନ ପାଇଁ ଦାୟୀ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ସ୍ୱାମୀ ଅଞ୍ଜନେୟାନନ୍ଦ ଗିରି, ପ୍ରଜ୍ଞାନ ମିଶନ, ଡକ୍ଟର ନୀଳକଣ୍ଠ ରାଉତ, ପ୍ରାଧ୍ୟାପକ ଶେଖ କଲିମୁଲ୍ଲା, ଲଳିତେନ୍ଦୁ ପଲାଉଡ଼ି, ଡକ୍ଟର ଆଲୋକ କୁମାର ସାହୁ, ବ୍ରହ୍ମାନନ୍ଦ ମହାନ୍ତି, ଅଜୟ କୁମାର ପଣ୍ଡା, ସନ୍ତୋଷ କୁମାର ପଣ୍ଡା ଏବଂ ପ୍ରାଧ୍ୟାପିକା ଇନ୍ଦୁମତୀ ଦାସ ଯୋଗଦାନ କରି ସବୁଜ ବଳୟ ସୃଷ୍ଟି ପାଇଁ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ପ୍ରଦାନ କରିଥିଲେ। କଣ୍ଠଶିଳ୍ପୀ ବାବୁଲା ପାତ୍ର ଏବଂ କୃଷ୍ଣଚନ୍ଦ୍ର ପତି ଜଗନ୍ନାଥ ଜଣାଣ ଗାନ କରିଥିଲେ। ଛାତ୍ରଛାତ୍ରୀ ଓଡ଼ିଶୀ ନୃତ୍ୟ ଏବଂ ଗୀତା ପାଠ କରିଥିଲେ। 200 ପ୍ରତିଭାବାନ ଛାତ୍ରଛାତ୍ରୀ, କବି ଏବଂ କବୟିତ୍ରୀମାନଙ୍କୁ ଭାରତୀୟ ପରିବେଶବିତ୍ଙ୍କ ନାମରେ ପରିବେଶ ପୁରସ୍କାର ପ୍ରଦାନ କରାଯାଇଥିଲା। ଅଧ୍ୟାପିକା ତେଜସ୍ୱିନୀ ସାମଲ ମଞ୍ଚ ପରିଚାଳନା କରିଥିଲେ ଏବଂ ପ୍ରିୟମ୍ବଦା ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। କଟକ ସଦରରୁ ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଶେଖ କଲିମୁଲ୍ଲା ଏବଂ ଜଣେ ଶିକ୍ଷାବିତ୍, ସଂସ୍କୃତି ପ୍ରେମୀ ଏବଂ ପରିବେଶବିତ୍ କହିଲେ ମୋତେ ବହୁତ ଭଲ ଲାଗେ ଏଇଥିପାଇଁ ଯେ ଆମେ ପରିବେଶ ପାଇଁ ଉତ୍ସର୍ଗୀକୃତ। ଆଜି ପରିବେଶ ବଞ୍ଚିଲେ ଆମେ ବଞ୍ଚିବା, ଗଛ ରହିଲେ ଆମେ ରହିବା।
ଏଇ ସ୍ଲୋଗାନ ସମସ୍ତଙ୍କ ପାଟିରେ ଆସୁଛି, କିନ୍ତୁ ସେଥିପ୍ରତି ସଜାଗ ରହୁନାହାନ୍ତି।
ବାସ୍ତବରେ ଠିକ୍ କଥା କହିଛ। ଗଛ ଲଗାଇବା ଗୋଟେ ଆଜିକାଲି ଗୋଟେ ଫ୍ୟାସନ୍ ହେଲାଣି ଏବଂ ଅନେକ ସମୟରେ ବହୁତ ଗଛ ଲାଗୁଛି, କିନ୍ତୁ ଗଛ ପ୍ରତି କେହି ଯତ୍ନବାନ ହେଉନାହାନ୍ତି। ମୁଁ ସବୁବେଳେ କହେ, ଗୋଟିଏ ଗଛ ଲଗାଅ, କିନ୍ତୁ ଯତ୍ନବାନ ହୁଅ, ଗଛ ବଢ଼ାଅ ଏବଂ ଗଛକୁ ପ୍ରପର୍ କେୟାର ନିଅ, କାରଣ ଗଛ ହେଉଛି ଆମର ଜୀବନ ଧନ, ଯୋଗାଏ ଆମକୁ ପାଣି ପବନ। ଯଦି ଏଇ କଥାକୁ ଆମେ ଉପଲବ୍ଧି କରିବା, ତାହେଲେ ନିଶ୍ଚିତ ଭାବେ ଗଛକୁ କେବେ ଲଗାଇଦେଲା ପରେ ତାର ଯତ୍ନ ନେବାରେ କେବେ ଅବହେଳା କରିବା ନାହିଁ।
ସାର୍, ଆପଣ ଦେଖୁଛନ୍ତି ଲିମ୍ବ ଗଛ ଠିଆ ହେଇଛି, ଦାରୁ ରୂପରେ ପୂଜା ପାଉଛି। ତେଣୁ ସାର୍, ଗୋଟିଏ କଥା ଆପଣ କୁହନ୍ତୁ, ପିଲାମାନଙ୍କୁ ସନ୍ଦେଶ କ'ଣ କରିବ? ଗୋଟେ ଜନ୍ମଦିନରେ ଗୋଟେ ପିଲା ତା ଜନ୍ମଦିନ ତିଥିରେ କେକ୍ ନ କାଟିକିରି ଆପଣ କହୁଥିଲେ ଗୋଟେ ଗଛ ଲଗେଇବା।
ନିଶ୍ଚିତ ଭାବେ ମୁଁ ତ ଏବେ ବାଙ୍କି କଲେଜ ଯାଇଥିଲି, ସେଠି ସେ କଥା କହୁଥିଲି ଯେ ଗଛ, ମୁଁ ମୋର ପୁଅ ଜନ୍ମଦିନରେ ମୁଁ ଗଛ ଲଗେଇକି ତାର ଜନ୍ମଦିନକୁ ପାଳନ କରେ। ଜନ୍ମଦିନ ମାନେ ଯେବେ ଜନ୍ମ ହେଲା, ନଡ଼ିଆ ଗଛ ଲଗେଇଥିଲି ଗୋଟେ କଲେଜରେ। ଏବଂ ମୋର ଇଚ୍ଛା କେବଳ ଏବେ 2 ଦିନ 3 ଦିନ ତଳେ 7 ତାରିଖ ଦିନ, ଯେଉଁଦିନ ଶେଷ ସପ୍ତାହ ଥିଲା ବନ ମହୋତ୍ସବର, ମୁଁ ନିଜ ବାରିରେ କଦଳୀ ଗଛ ଲଗେଇଛି ଏବଂ ତା ସହିତ ଗୁଆ ଗଛ ମଧ୍ୟ ଲଗେଇଛି, ମୋ ପୁଅ ମଧ୍ୟ ଲଗେଇଛି। ଆମେ ପରିବେଶ ପ୍ରତି ଅଙ୍ଗାଙ୍ଗୀ ଭାବେ ଆମେ ମାନେ ଯେଉଁ କୁହାଯାଏ, ଆମେ ପରିବେଶର ସୁରକ୍ଷା ପାଇଁ ଅହରହ ଚେଷ୍ଟା କରୁଛୁ।
ସାର୍, ଗୋଟେ କଥା କୁହନ୍ତୁ, ଯେମିତି ବନ ମହୋତ୍ସବ ପାଳନ କରାଯାଏ, ସଡ଼କ ସୁରକ୍ଷା 7 ଦିନ ପାଳନ କରାଯାଏ, ବନ ମହୋତ୍ସବ କେତେ ଦିନ ପାଳନ ଜନସଚେତନ ଆସିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ବନ ମହୋତ୍ସବ ତ କିଛି ଗୋଟେ ସରକାରୀ ସ୍ତରରେ କୁହାଯାଇଛି ସପ୍ତାହ, କିନ୍ତୁ ଯେତେବେଳେ ଚାହିଁବେ ଗଛ ଲଗାଇ ପାରିବେ। ସମସ୍ତଙ୍କ ଘର ପାଖରେ ପାଣିର ସୁବିଧା ଅଛି, ଜମିର ସୁବିଧା ଅଛି। ଆମେ ଗୋଟିଏ ଗଛ ଲଗାଇବା, ପରିବେଶ ସୁରକ୍ଷା ଦେବା। ମୁଁ ଚାହୁଁନି ପ୍ରତ୍ୟେକ ବ୍ୟକ୍ତି ଯଦି କହିବ, ମୁଁ କୁହାଏ କଥା ପ୍ରସଙ୍ଗରେ, ଗୋଟିଏ ଗଛ 10ଟି ସୁପୁତ୍ର ସହିତ ସମାନ। ଯଦି ଗୋଟିଏ ଗଛ ଗୋଟେ ଲୋକ ଲଗାଇଲା, ତାର 10ଟି ସୁପୁତ୍ର ସମାନ ହେଲା। ତେଣୁ ସେ ଗଛ ଲଗାଇବା ଦରକାର, ପରିବେଶକୁ ସୁରକ୍ଷା ଦେବା ଦରକାର। ଆଉ କୈବଲ୍ୟ ସାହିତ୍ୟ ସଂସଦ, ମୁଁ କହିବି ଗୋଟେ ନିଶ୍ଚିତ ଭାବେ କୈବଲ୍ୟ ସାହିତ୍ୟ ସଂସଦ ବା ଆମେ ସାହିତ୍ୟ ସହିତ ଓତପ୍ରୋତ ଭାବେ ଜଡ଼ିତ, କିନ୍ତୁ ସାହିତ୍ୟ ସହିତ ଆମର ସାମାଜିକ ଏବଂ ପରିବେଶର ଦାୟିତ୍ୱ ମଧ୍ୟ ରହିଛି। ତେଣୁ ମୁଁ ବିଶେଷ ଭାବରେ ଆନନ୍ଦିତ ଯେ ସମାଜରେ ସାହିତ୍ୟ ରହୁ, ସଂସ୍କୃତି ରହୁ, ତା ସହିତ ପରିବେଶର ମଧ୍ୟ ସୁରକ୍ଷା ହେଉ।
ସଂଗ୍ରାମ କେଶରୀ ସାମନ୍ତରାୟ, ପ୍ରତିଷ୍ଠାତା ଓ ସମ୍ପାଦକ, କୈବଲ୍ୟ ସାହିତ୍ୟ ସଂସଦ। କୈବଲ୍ୟ ସାହିତ୍ୟ ସଂସଦ ଆଜି 74ତମ ରାଜ୍ୟସ୍ତରୀୟ ସବୁଜିମା ସୃଜନାୟନ 2025 ପାଳନ କରୁଛି।
କେଶବଧାମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗତିରାଉତପାଟଣାଠାରେ ଆଜି ଆମର ପରମ ସୌଭାଗ୍ୟ, ଯେତେବେଳେ ଆଧ୍ୟାତ୍ମିକ ବାତାବରଣ ଭିତରେ ଗୀତା ପାଠ କରାଯାଉଛି, ବେଦ ପାଠ କରାଯାଉଛି, ଜଗନ୍ନାଥ ଜଣାଣ ଗାନ କରାଯାଉଛି, ସବୁଜିମା ଉପରେ କବି କବୟିତ୍ରୀମାନେ 30ରୁ 40 ଜଣ କବି କବୟିତ୍ରୀମାନେ କବିତା ପାଠ କଲେ। ବୃକ୍ଷଟିଏ ଜୀବନଟିଏ, ଏହି ବାର୍ତ୍ତା ଦେଇ ଆମେ ସମାଜକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛୁ। ଆଜି 11 ଜଣ ପରିବେଶବିତ୍, ଭାରତୀୟ ପରିବେଶବିତଙ୍କ ନାମରେ କୁନି କୁନି ପରିବେଶବିତ୍ ଏବଂ କବି କବୟିତ୍ରୀମାନଙ୍କୁ ଆମେ ସମ୍ବର୍ଦ୍ଧନା ପ୍ରଦାନ କରୁଛୁ। ଓଡ଼ିଶାରେ ଏହା ପ୍ରଥମ କାର୍ଯ୍ୟକ୍ରମ ଏବଂ ନିଆରା କାର୍ଯ୍ୟକ୍ରମ। କୈବଲ୍ୟ ସାହିତ୍ୟ ସଂସଦ ସବୁବେଳେ ନିଆରା କାର୍ଯ୍ୟକ୍ରମ କରିଥାଏ, କିନ୍ତୁ ଆଜି ଗୋଟିଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରୁଛି। ପରିବେଶକୁ ସାହିତ୍ୟ ସହିତ ଯୋଡ଼ାଯାଇଛି ଏବଂ ପ୍ରତ୍ୟେକ ପରିବେଶବିତଙ୍କର ସଫଳତାର କାହାଣୀ ଆମେ ପିଲାଙ୍କ ନିକଟରେ ଉପସ୍ଥାପନ କଲୁ, ଯେଉଁଟାକି ନିଆରା କାର୍ଯ୍ୟକ୍ରମ। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କେବେ କୌଣସି ଅନୁଷ୍ଠାନ ବା ସାହିତ୍ୟ ଅନୁଷ୍ଠାନ, ସାମାଜିକ ସଂଗଠନ ଏ କାର୍ଯ୍ୟକ୍ରମ କରିନାହାନ୍ତି। ଆମେମାନେ ଅତ୍ୟନ୍ତ ଆନନ୍ଦିତ। ପରିବେଶକୁ ସୁରକ୍ଷିତ କରିବା ମାନେ ଆମେ ଗୋଟିଏ ଯୁଗ ନାହିଁ, ଗୋଟିଏ ଜନ୍ମ ନାହିଁ, ଶହ ଶହ ଜନ୍ମକୁ ଆମେ ସୁରକ୍ଷା ପ୍ରଦାନ କରୁଛେ। ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ହେଉଛି, ପ୍ଲାଷ୍ଟିକ୍ ବର୍ଜନ କରିବା ପାଇଁ ଆମେ ପରାମର୍ଶ ଦେଉଛେ ଏବଂ ବୃକ୍ଷରୋପଣ କରିବା ପାଇଁ ଆମେ ସମସ୍ତଙ୍କୁ ପରାମର୍ଶ ଦେଉଛୁ। ଆଜି ଛାତ୍ରଛାତ୍ରୀ, ଅନେକ ଛାତ୍ରଛାତ୍ରୀ ଥିଲେ, 400 ଖଣ୍ଡ ଛାତ୍ରଛାତ୍ରୀ ଥିଲେ, ତା ଭିତରୁ 250 ଜଣ ଆଜି ହାତ ଟେକିଲେ, ସେମାନେ ଗଛ ଏ ବର୍ଷ ଲଗେଇଛନ୍ତି। ଆମେ ମଧ୍ୟ ପରାମର୍ଶ ଦେଇଛୁ, 5 ଗୋଟି ବୃକ୍ଷ ରୋପଣ କରନ୍ତୁ, ତାର ଯତ୍ନ ନିଅନ୍ତୁ। ପରିବେଶ ସୁରକ୍ଷା ସହିତ ପରିବେଶକୁ ସୁନ୍ଦର କରିବା, ସ୍ୱଚ୍ଛ କରିବା ମଧ୍ୟ ଆମର ଗୁରୁ ଦାୟିତ୍ୱ। ଆମେ ସମସ୍ତେ ମିଳି ସହଭାଗିତାରେ ଏହି କାର୍ଯ୍ୟକ୍ରମ କରିବା। ନମସ୍କାର, ଧନ୍ୟବାଦ।